ଦୀପାବଳି ଦିନ ରାତିରେ ଶୁଭ ମୁହୂର୍ତ୍ତରେ ଘରର ଏହି ସ୍ଥାନରେ ରଖନ୍ତୁ ଏହି ଗୋଟିଏ ଜିନିଷ। ମାତା ଲକ୍ଷ୍ମୀ ମନସ୍କାମନା ପୂର୍ଣ୍ଣ କରିବା ସହିତ ଘରର ସୁଖ ଶାନ୍ତି ପ୍ରାପ୍ତ କରିଥାନ୍ତି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚଳିତ ବର୍ଷ ଆଲୋକର ପର୍ବ ଦୀପାବଳି ଆପଣମାନଙ୍କ ଜୀବନରେ ମା ଲକ୍ଷ୍ମୀ ସଦା ସର୍ବଦା ସୁଖ ଶାନ୍ତିରେ ଭରିଦିଅନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଯଦି ମା ଲକ୍ଷ୍ମୀଙ୍କୁ ହୃଦୟରୁ ଭଲ ପାଉଥିବେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଚଳିତ ବର୍ଷ ଆଲୋକର ପର୍ବ ଦୀପାବଳି ଅକ୍ଟୋବର ମାସରେ ପାଳନ କରାଯିବ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଦୀପାବଳି ପର୍ବ ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ହିନ୍ଦୁ ଧର୍ମରେ ଦୀପାବଳି ପର୍ବର ବିଶେଷ ମହତ୍ତ୍ୱ ରହିଛି। ଲୋକେ ଦୀପାବଳି ପୂର୍ବରୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ବର୍ଷ ଦୀପାବଳି 31 ଅକ୍ଟୋବର 2024ରେ ପାଳନ କରାଯିବ। ଏହି ଦିନ ମା ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା କରାଯାଏ। ଦୀପାବଳି 2024 ଶୁଭ ସମୟ ପାଞ୍ଜି ଅନୁଯାୟୀ କାର୍ତ୍ତିକ ମାସ ଅମାବାସ୍ୟା ଦିନ 31 ଅକ୍ଟୋବରରେ ଅପରାହ୍ନ 3ଟା ବାଜି 52 ମିନିଟରୁ ଆରମ୍ଭ ହେବ ଏବଂ ନଭେମ୍ବର 1 ତାରିଖରେ ରାତି 6ଟା ବାଜି 16 ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 31 ତାରିଖରେ ଲକ୍ଷ୍ମୀ ପୂଜା କରିପାରିବେ। ହିନ୍ଦୁ ଧର୍ମରେ ଦୀପାବଳିକୁ ଆଲୋକର ପର୍ବ ବୋଲି କୁହାଯାଏ। ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଅମାବାସ୍ୟା ଦିନ ଦୀପାବଳି ପାଳନ କରାଯାଏ। ତେବେ ଏହି ଦିନ ମା ଲକ୍ଷ୍ମୀଙ୍କ ସହ ଗଣେଶ ଓ କୁବେର ଦେବତାଙ୍କୁ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି ଯେ ଦୀପାବଳି ଦିନ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିବାକୁ ଆସିଥାନ୍ତି ଏବଂ ତାଙ୍କ ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ଯେଉଁ ଘରେ ସ୍ୱଚ୍ଛତା ରହିଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। ବନ୍ଧୁଗଣ, ଆଗକୁ ଆସୁଛି ଦୀପାବଳି। ଏହି ପର୍ବ ଧନକୁ ଜଡ଼ିତ ଅଟେ। ସେଥିପାଇଁ ଏହି ଦିନ ଯାହା ବି କାମ କରାଯାଏ, ଧନ ବୃଦ୍ଧି କରିବା ପାଇଁ କରାଯାଇଥାଏ। ଏହି ଦିନରେ ଲୋକମାନେ କେତେ କ'ଣ ଉପାୟ କରିଥାନ୍ତି, ଯାହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଜ୍ୟୋତିଷ ଅନୁଯାୟୀ କିଛି ଏମିତି ବସ୍ତୁ ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଘରକୁ ଧନର ଆଗମନ ହୋଇଥାଏ। ଏହି ପର୍ବ ହିନ୍ଦୁଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କୁହାଯାଇଥାଏ, ଏହି ଦିନ ଲକ୍ଷ୍ମୀ ପୂଜା କଲେ ଧନର ଅଭାବ ହୋଇନଥାଏ। ଦୀପାବଳି ଆସିବା ପୂର୍ବରୁ ଲୋକେ ନିଜ ଘର ଏବଂ ଆଖପାଖକୁ ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି। ଦୀପାବଳି ପର୍ବକୁ ନେଇ ଲୋକଙ୍କ ମନରେ ଅତ୍ୟନ୍ତ ଉତ୍ସୁକତା ରହିଥାଏ। ଆପଣ ଯଦି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ପୂଜା କରିଥାନ୍ତି, ତେବେ ଏହା ଆହୁରି ଖାସ୍ ହୋଇଥାଏ। ଏଥିପାଇଁ ଆପଣଙ୍କୁ କିଛି ଜିନିଷକୁ ଧ୍ୟାନ ରଖି ନିଜ ଘରକୁ ଆଣିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା, ଏହି ଦୀପାବଳିରେ ଲକ୍ଷ୍ମୀ ପୂଜା ବ୍ୟତୀତ ଆପଣ କ'ଣ କରିଲେ ମାଙ୍କ କୃପା ଆପଣଙ୍କ ଉପରେ ରହିବ। ଦୀପାବଳି ଦିନ ଆପଣ ଏକ ପିପଳ ପତ୍ର ଆଣନ୍ତୁ ଏବଂ ଏହାକୁ ଠାକୁର ଘରେ ରଖନ୍ତୁ। ଯଦି ଚାହିଁବେ, ଏହି ଦିନ ଏକ ପିପଳ ଗଛ ଲଗାଇ ପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ଧନର ଅଭାବ ହେବ ନାହିଁ। ସେହିପରି କିନ୍ନରଙ୍କୁ ଆମ ସମାଜରେ ଶୁଭ କାମରେ ମହତ୍ତ୍ୱ ଦିଆଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, କିନ୍ନରଙ୍କୁ ଖୁସି କରି ଆପଣ ଧନୀ ହୋଇପାରିବେ? ଏଥିପାଇଁ ଆପଣଙ୍କୁ ଦୀପାବଳିରେ କିନ୍ନରଙ୍କୁ କିଛି ଉପହାର କିମ୍ବା ଟଙ୍କା ଦେଇ ତାଙ୍କଠୁ ଟଙ୍କିକିଆ ମୁଦ୍ରା ଆଣିବାକୁ ପଡ଼ିବ ଏବଂ ଏହାକୁ ଆପଣଙ୍କ ଲକରରେ ରଖିବାକୁ ପଡ଼ିବ। ଫଳରେ କେବେ ବି ଆପଣଙ୍କୁ ଟଙ୍କାର ଅଭାବ ହେବ ନାହିଁ। ଏହି ଦୀପାବଳିରେ ଆପଣ ଧଳା ବସ୍ତୁ ଦାନ କରନ୍ତୁ। ଆପଣ ମଧ୍ୟ ଧଳା ମିଠା ଏବଂ ଧଳା ବସ୍ତ୍ର ନେଇପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଟଙ୍କାର ଅଭାବ ରହିବ ନାହିଁ।
ଦୀପାବଳି ଦିନ ଆପଣଙ୍କ ଘରକୁ ଟଙ୍କା କିମ୍ବା କିଛି ମାଗିବାକୁ ଆସିଥିବା ବ୍ୟକ୍ତିଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ, କିଛି ନା କିଛି ନିଶ୍ଚୟ ଦିଅନ୍ତୁ। ଦୀପାବଳି ଦିନ ବରଗଛ ତଳେ ଘିଅ କିମ୍ବା ଦୀପ ନିଶ୍ଚୟ ଜଳାନ୍ତୁ ଏବଂ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରୁ ଦରିଦ୍ର ଦୂର ହୋଇଯିବ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଦେବୀ ଲକ୍ଷ୍ମୀ ଏହି ଦିନ ପୃଥିବୀରେ ଆସି ବୁଲନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ତୁମେ ଏହି ଜିନିଷ ନିରାପଦରେ ରଖ, ସେ ବହୁତ ଖୁସି ହୋଇଯାଆନ୍ତି ଏବଂ ତୁମ ଉପରେ ଆଶୀର୍ବାଦ କରନ୍ତି ଏବଂ ଆପଣ ଯାହା ବି ମନସ୍କାମନା ଯଥାଶୀଘ୍ର ପୂରଣ ହୋଇଥାଏ, ଯେଉଁଥିପାଇଁ ଘରେ ସୁଖ ଏବଂ ସମୃଦ୍ଧତା ରହିଥାଏ। ଆପଣମାନଙ୍କୁ ଯେଉଁ ଜିନିଷ କଥା କହୁଛୁ, ସେ ହେଉଛି କଉଡ଼ି। ଏହି କଉଡ଼ିକୁ ଏକ ପବିତ୍ର ସ୍ଥାନରେ ରଖନ୍ତୁ। ତେଣୁ ଆପଣ ଦୀପାବଳି ଦିନ ତୁଳସୀ ଗଛ ନିକଟରେ କଉଡ଼ି ମଧ୍ୟ ରଖିପାରିବେ। ଏହା ସହିତ ତୁମେ ଆର୍ଥିକ ସଙ୍କଟରୁ ମୁକ୍ତି ପାଇବ ଏବଂ ତୁମର ଘର ମଧ୍ୟ ଧନରେ ପରିପୂର୍ଣ୍ଣ ହେବ। ଘରର ତୁଳସୀ ଗଛ ପାଖରେ ଆପଣ କଉଡ଼ିକୁ ରଖି ପୂଜା କଲେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଆଉ ଗୋଟିଏ ଉପାୟ ମଧ୍ୟ ଆପଣ କରିପାରିବେ। ଆପଣଙ୍କ ଘରେ ପୂଜା କୋଠରୀରେ ଏକ ନାଲି କପଡ଼ାରେ ମଧ୍ୟ କଉଡ଼ି ଗୁଡ଼ାଇ ରଖିବା ଉଚିତ, କାରଣ ଦେବୀ ଲକ୍ଷ୍ମୀ ଲାଲ ରଙ୍ଗକୁ ବହୁତ ପସନ୍ଦ କରିଥାନ୍ତି। ଏହା କରିବା ଦ୍ୱାରା ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ ଦୀପାବଳିରେ କେଉଁ ଗୋଟିଏ ଜିନିଷ ଆଣି ଘରେ ରଖିଲେ ଆପଣଙ୍କ ଉପରେ ସଦା ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।